ଖରା ଟିକେ ଟିକେ ହେଲାଣି ବାହାରେ, ଆଉ ଯାଇକି ଜିନିଷପତ୍ର ଧରିକି ଜଲ୍ଦି ପଳେଇ ଆସିବା। ଆସିଲେ ପୁଣି ରୋଷେଇବାସ ହବ। ଆଉ ଚାଲ।
ଚୁଡ଼ାଟା ଟିକେ ଗୋଟା ଗୋଟା ହେଇକି ଥିଲେ ଭଲ ଲାଗେ, ପୁରା ଯାଉ ହେଇଯାଇଛି।
ହଉ ଆଉ, ଯାହା ହେଇଛି ଆଉ କ'ଣ କରିବା।
ଟେଷ୍ଟ ଭଲ।
ହୁଁ, ଦେଖେଁ କ'ଣ କେମିତି କରୁଛୁ। ବୋପାଲୋ, ଏଇଟା ତ ତମେ ଯୋଉ ଇଏ ବନଉଛ କି ଆମର? Hello friends, good morning, welcome to another vlog. ଆଜି ଆମର ହେଲା ୱିକେଣ୍ଡ, ଆଉ ଆମେ ଯିବା ଏବେ ଟିକେ ବ୍ରେକଫାଷ୍ଟ କରିବାକୁ। କ'ଣ ସକାଳୁ ଅଲରେଡ଼ି ଉଠିଗଲାଣୁ ଜଲ୍ଦି, 6ଟା 6:30ରୁ ଉଠିଗଲାଣୁ। ଆଉ ଆଜି ଟିକେ ଘର ଫର ସଫାସଫି ଆଉ ଟିକେ କରାହେଉଥିଲା, ଯେହେତୁ ୱିକେଣ୍ଡ ଅଛି। ୱିକ୍ ଡେଜ୍ରେ ତ ଏମିତି ଟାଇମ୍ ହେଉନି, ମାନେ ନର୍ମାଲି ଘର କ'ଣ ଓଳା ଓଳି ପୋଛାପୋଛି ସେଗୁଡ଼ା ଯାହା ହେଉଛି, ବଟ୍ ସେ ଯେଉଁ ଟି ପଏଟା ଥିଲା ଆଉ ଏମିତି ଟିଭି ୟୁନିଟ୍ଟା, ସେ ସବୁ ଟିକେ ଧୂଳି ଫୁଳି ହେଇଥିଲା, ତାକୁ ଆଉ ପୋଛା ହେଇନଥିଲା। ତ ଆମେ ଯେ ଆସୁଛି କାମ କରିବା ପାଇଁ, ତାକୁ କହିଦେଇଥିଲେ ହେଇଥାନ୍ତା, ବଟ୍ ସିଏ ଟିକେ ବହୁତ ଜଲ୍ଦି ଆସୁଛି ନା, ତ ଏତେ ସକାଳୁ ଆଉ ଉଠିକି ସବୁ ଜିନିଷ ମନେ ପଡ଼ୁନି। ସେ ଗଲା ପରେ ମନେ ପଡ଼ିଲା। ମୁଁ କହିଲି, ହଁ ତାହେଲେ ଠିକ୍ ଅଛି, ନିଜେ କରିଦେବା ଆଜି, ଆଉ କ'ଣ ଅଛି। ଏବେ ଟିକେ ବ୍ରେକଫାଷ୍ଟ କରିବା। ପୋହା ଟିକେ ଖାଇବାକୁ ଇଚ୍ଛା ହେଉଛି। ଆମ ଘର ତଳେ ଗୋଟେ ବଢ଼ିଆ ପୋହା ବନାଏ। ମୁଁ ଯାଉଛି ଏବେ ଆଣିବା ପାଇଁ ତାଠୁ ପୋହା। ମୁଁ ଆଣିକି ଆସେ, ତାପରେ ଖାଇକି ଆମେ ଟିକେ ଯିବା କେଉଁଠିକି, ରିଲାଏନ୍ସ ଯିବା। କାହିଁକିନା ଲାଷ୍ଟ ବ୍ଲଗ୍ରେ ଯେଉଁ ଦେଖିଥିଲେ, ଆମେ ଯାଇଥିଲୁ, ଆମେ ଖାଲି କେତେଟା ଏସେନ୍ସିଆଲ୍ ଜିନିଷ ହିଁ ଧରିକି ପଳେଇ ଆସିଥିଲୁ। ବାକି ଏବେ ଗ୍ରସରୀ ଫ୍ରସରୀ ଏମିତି ନର୍ମାଲି ଯେଉଁଟା ଆସିବା କଥା ସେଇଟା କିଛି ଆସିନଥିଲା, ତ ସରିଯାଇଛି ଯେଉଁଟାକୁ ସବୁ ଆଣିବା। ଅଟାଟା ବି ମେନ୍ ଜିନିଷ ଅଛି ଗୋଟେ, ଅଟାଟା ଆସିନି, ଅଟା ଆସିବ। ଆଉ ବାକି କ'ଣ ଛୋଟ ମୋଟ ଜିନିଷ ଯାହା ଅଛି ଆଣିବାକୁ, ଆଣିକି ଆସିବା। ଏହା ତ କଥା। ଆଉ ତାପରେ ଆଜି କ'ଣ ରୋଷେଇ ଫୋଷେଇ ହେଉଛି କ'ଣ ନାହିଁ ଆଜି ଦେଖିବା। ଆଜି ଟିକେ ଘରେ ଘରୁଆ ବ୍ଲଗ୍ ହେବ ଆଉ ହେଲା। ଚାଲ। ଆମ ଘରୁ ବାହାରୁ ବାହାରୁ ଏଠି ଗୋଟେ ଯେଉଁ ଫିଷ୍ଟ ପିଜାର ଆଉଟଲେଟ୍ କାଲି ଓପନିଂ ହେଇଛି ତାଙ୍କର। ଖୋଲି ଯାଇଥିଲା ଆକ୍ଚୁଆଲ, କାମ ଚାଲିଥିଲା କେତେ ଦିନ ହେଲାଣି। କାଲି ଓପନିଂ ହେଇଥିଲା ସନ୍ଧ୍ୟାରେ, କେକ୍ ଫେକ୍ କଟା ହେଇକି। ଗୋଟେ ଚା ଦୋକାନ, ତା ଆଗଟା ହେଉଛି ପୋହା ଦୋକାନ। ପୋହା ନେଇକି ପଳେଇ ଆସିଲି ପାର୍ସଲ, ଘରେ ଗଲେ ଖାଇବା। ଗାଡ଼ିଟା ଟିକେ ଦେଖିଦେବା। ଯାହା ହଉ, ମୋତେ ଧୁଆ ଧୁଇ ହେଇଯାଇଛି, ଚିକଣ ଦେଖାଯାଉଛି। ଏଠି ଆମର ଆକ୍ଚୁଆଲି ତଳେ ଯେଉଁ ଗାର୍ଡ଼ ଅଛି, ସେ ଧୋଇଦିଏ ସବୁଦିନ, ଧୋଇକି ପୋଛାପୋଛି କରି ରେଡ଼ି କରିଦିଏ। ଯିବା ଏବେ ଆଉ ଉପରକୁ। ଆଉ ଟେଣ୍ଟେଣା ନିଅ, ପୋହା ଆସିଗଲା, ଚଲ ଖାଇବା। କେମିତି ଲାଗୁଛି?
ଚଳିବ, ଭଲ ଅଛି। ଏଇ ଚୁଡ଼ାଟାକୁ ନା ମୁଁ ବତୁରେଇ ଦେଇଛି, ଯାଉ କରିଦେଇଛି। ଆକ୍ଚୁଆଲି ପୋହା କଲେ ଏମିତି ହୁଏନି।
ଆଉ
ଚୁଡ଼ାଟା ଟିକେ ଗୋଟା ଗୋଟା ହେଇକି ଥିଲେ ଭଲ ଲାଗେ, ପୁରା ଯାଉ ହେଇଯାଇଛି।
ହଉ ଆଉ, ଯାହା ହେଇଛି ଆଉ କ'ଣ କରିବା।
ଟେଷ୍ଟ ଭଲ ଅଛି।
ଭଲ ତ? ହଉ, ଆଉ ମୁଁ ଟିକେ ଖାଇଦିଏ। ଆଉ ଏବେ ବାହାରି ପଡ଼ିଲୁ ରେଡ଼ି ହେଇକି, ଯିବା ଚାଲ। ଖରା ଟିକେ ଟିକେ ହେଲାଣି ବାହାରେ, ଆଉ ଯାଇକି ଜିନିଷପତ୍ର ଧରିକି ଜଲ୍ଦି ପଳେଇ ଆସିବା। ଆସିଲେ ପୁଣି ରୋଷେଇବାସ ହେବ। ଆଉ ଚାଲ। ଆମର ସର୍ବମୋଟ ଏତିକି ଜିନିଷ କିଣା ହେଇଛି। ଏଥିରେ ମେନ୍ ହେଲା ଅଟା, ସେ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଗେଷ୍ଟମାନଙ୍କ ପାଇଁ ଯାଉଛି, ଆମ ପାଇଁ ନୁହଁ। ଆଉ ଆଇସ୍କ୍ରିମ୍ ଗୋଟେ, ଆଇସ୍କ୍ରିମ୍ର ଅମୁଲର ରାଜଭୋଗ, ଆଉ ପରିବା ଫରିବା ଟିକେ ସବୁ। ଆଉ କ'ଣ ଘରକୁ ଗଲେ ଦେଖେଇବି କ'ଣ। ଖାଇବା ପୁରା ରେଡ଼ି ହେଇଗଲା ବର୍ତ୍ତମାନ ଖାଇବା। ମୁଁ ଟିକେ ଆସିକି ହାଲକି ଶୋଇ ପଡ଼ିଥିଲି। ଆମର ଭାତ, ଡାଲମା, ସେ ବଡ଼ି ଫଡ଼ି ଗୋଟେ କ'ଣ ପାଗ, ସେ ହେଉଛି ଆଳୁ ଭର୍ତ୍ତା। ତ ଆଜି ତ 12ଟା, ଆଉ ସାଧା ସାଧା ଟିକେ ଖାଇଦେବା। ଆଉ ଚାଲ ଖାଇବା। ଏବେ ଆମର ଫାଇନାଲି ଗୋଟେ ଡିସାଇଡ଼୍ ହେଲା ଯେ ମୁଭି ଦେଖିବୁ ବସିକି, ଯେହେତୁ ୱିକେଣ୍ଡ ଅଛି, ସାଟର୍ଡେ ନାଇଟ୍ ଅଛି। ଆଉ ଆମେ ଏମିତି ଭାବୁଥିଲୁ ଯାହା ସନ୍ଧ୍ୟାବେଳେ ଟିକେ ଲିଙ୍କି ଘରକୁ ଯିବୁ ବୋଲି। ସିଏ ଫୋନ୍ କରିଥିଲେ ତାକୁ, ସେ ବାହାରେ ଥିଲା, ତ ଆଉ ସେଠିକି ଗଲୁନି। ମୁଁ କହିଲୁ ବାହାରେ ତ ଅଛି, ଆଉ ପୁଣି ଆଉ କ'ଣ ଇଏ କରିବ। ତ ଏବେ ଆମେ ଗୋଟେ ମୁଭି ଦେଖିବୁ ଡିସାଇଡ଼୍ କରୁଛୁ। କେଉଁ ମୁଭି ଏପର୍ଯ୍ୟନ୍ତ ସେଇଟା ଡିସାଇଡ଼୍ ହେଇନି।
ବଟ୍ ଆମେ ଭାବୁଛୁ ଦେଖିବା, ଯାହା ଗୋଟେ ନେଟଫ୍ଲିକ୍ସ ଖୋଲିବା, ଦେଖିବା କ'ଣ ଗୋଟେ ଭଲ ମୁଭି ଥିବ, ଦେଖିବା ବସିକି। ଆଉ ତ ମୁଭି ଦେଖିବା ପାଇଁ ବର୍ତ୍ତମାନ ନାଗ କ'ଣ ହେଉଛି ନା, ଆମର ରେଡ଼ି ହେଉଛି, କ'ଣ କୁହନ୍ତି ନା, ଏମିତି ଚିପ୍ସ ବଗେରା ସବୁ, ଟିକେ ଚିପ୍ସର କିଛି ଗୋଟେ ଆଇଟମ୍ ବନା ହେଉଛି। ପିଆଜ ଫିଆଜ ଟିକେ ପକେଇକି, ପିଆଜ କ୍ୟାପ୍ସିକମ୍ ଟିକେ ପକେଇକି ଗୋଟେ କ'ଣ ଚିପ୍ସରେ କରିବା। ତାକୁ ଧରିକି ବସି ପଡ଼ିବା ଏକାଥରେ, ମୁଭି ଲଗେଇବା, ଦେଖିବା। ଦେଖୁଛି ଆଉ କ'ଣ ତିଆରି ହେଉଛି। ଏଇଠି ଆମର ମ୍ୟାଡ଼ାମ୍ ତିଆରି କରୁଛନ୍ତି। ଏଇଟା କ'ଣ କରୁଛ?
ଚିପ୍ସରେ ପିଆଜ କ୍ୟାପ୍ସିକମ୍ ପକେଇବି, ଲଙ୍କା ପକେଇବା।
ହୁଁ, ପକେଇଲେ କ'ଣ ହବ?
ସ୍ନାକ୍ସ ଭଳିଆ ହେଇଯିବ, ମୁଭିରେ ଖାଇବା।
ମୁଭିରେ ଖାଇବ ନା ମୁଭି ଦେଖି ଦେଖି ଖାଇବ?
ମୁଭି ଦେଖି ଦେଖି ଖାଇବା।
ହଉ ହଉ, କର। ହୁଁ, ଦେଖେଁ କ'ଣ କେମିତି କରୁଛୁ। ବୋପାଲୋ, ଏଇଟା ତ ତମେ ଯେଉଁ ଇଏ ବନଉଛ କି, ଆମର କ'ଣ ଏଟାକୁ କହନ୍ତି ଗୋଟେ, କ'ଣ ଯେଉଁ ଖାଇବା ଗଲେ ସବୁ?
ନାଚୋସ୍।
ନାଚୋସ୍, ବାସ୍।
ଚାଟ୍ ମସଲା।
ଚାଟ୍ ମସଲା ରେଡ଼ି। ଆଉ ଗୋଟେ ଚିଜ୍ ଟିକେ ପଡ଼ିବ ବୋଧେ, ଲେମ୍ବୁ ଟିକେ ଚୋପୁଟା ହବ। ବାସ୍ ବାସ୍, ସବୁ ତ ଜଣା। ଆଉ ଗୋଟେ ଥିଲା ଆଗରୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ କି। ମୋର ଟିକେ ଫାଇନାଲ୍ ଟଚ୍ ଦିଆହେଉଛି ଚିଜ୍। ଚିଜ୍ଟା ପକେଇଦେଲେ ପୁରା ରେଷ୍ଟୁରାଣ୍ଟ ତ ଆଉ ସେମାନେ ଆସିକି ଏଇଠୁ ନେଇକି ଯାଉଥିବେ ମୋଠୁ ବୋଧେ। ୟେସ୍, ଆଉ ଖାଇବା ତ ରେଡ଼ି ହେଇଗଲା, ନାଚୋସ୍, ଆମର ହୋମମେଡ଼୍ ନାଚୋସ୍। ଆଉ ଏବେ ହେଲା ମାନେ ଯେଉଁ କ'ଣ କୁହନ୍ତି, ମୁଭି ପାଇଁ ଖାଇବା ରେଡ଼ି ହେଇଗଲା। ମୁଭି ବି କ'ଣ ଗୋଟେ ଦେଖାଯିବ ବୋଲି ରେଡ଼ି ହେଇଛି। କ'ଣ ସେ ମୁଭିଟା କହୁଥିଲ ତା ନା?
ବଦଲା, ଖୁଫିଆ, କନଫ୍ୟୁଜ।
ଠିକ୍ ଅଛି, ଯେଉଁ ମୁଭି ବଦଲା ଦେଖା ହବ ବୋଧେ ମୋଷ୍ଟଲି, ତାପସୀ ପନ୍ନୁର ଯୋଉଟା।
Mostly ବଦଲା। ଆଉ ଗୋଟେ ବି ତାପସୀ ପନ୍ନୁର ଯୋଉଟା କହିଲି।
ହଁ, ଠିକ୍ ଅଛି। ମାନେ ସେଇ ଦୁଇ ତିନିଟା ମୁଭି ସର୍ଟ ଲିଷ୍ଟ ହେଇକି ଅଛି, ତା ଭିତରୁ ଗୋଟେ ଫାଇନାଲାଇଜ୍ ହବ, ଦେଖା ହବ। ହେଲେ ଦେଖିବା କେମିତି? ଦେଖିବା ପାଇଁ ଟିଭି ନାହିଁ।
ଲ୍ୟାପଟପ୍ରେ ଦେଖିବା।
ଲ୍ୟାପଟପ୍ ଅଛି ଗୋଟେ ଅପସନ୍, ଆଉ ନହେଲେ ଆଉ ଗୋଟେ ଅପସନ୍ ଅଛି, ଦେଖିବା। ସେ ଅପସନ୍ଟା ମୋତେ ଲାଗୁଛି ଟିକେ ବେଶୀ ଭଲ ହେବ, କାହିଁକିନା ଲ୍ୟାପଟପ୍ରେ ମଜା ଆସିବନି ମୁଭି ଦେଖିବା। ଏଡ଼ିଟେ ସ୍କ୍ରିନ୍ରେ ଗୋଟେ କ'ଣ ମୁଭି ଦେଖିବା ଭଲ ଲାଗିବ? ଆଉ ଟିଭି ମୋ ପାଖରେ ନାହିଁ, ତ ଟିଭିର ଗୋଟେ ଅଲ୍ଟରନେଟ୍ କ'ଣ ବ୍ୟବସ୍ଥା କରିବା ଦେଖିବା। ଆଉ ମୁଁ ଭାବୁଛି ସେଇ କାନ୍ଥରେ ଦେଖିଲେ କେମିତି ହୁଅନ୍ତା? ଏଇ ଯେଉଁ କାନ୍ଥଟା, ଟିକେ ବୁଲେଇ ଦିଅ କ୍ୟାମେରା। ଏଇ କାନ୍ଥରେ ଦେଖିଲେ କେମିତି ଲାଗନ୍ତା? ଭଲ ଲାଗନ୍ତାନି ମୁଭିଟା?
ହୁଁ, ବଢ଼ିଆ ଲାଗନ୍ତା, ହଁ।
ଦେଖିବା।
ଫ୍ରଣ୍ଟରେ ସୋଫା ଅଛି।
ସୋଫା ଫ୍ରଣ୍ଟରେ ଅଛି, ଦେଖିବା ଟିଭି ନା?
ହୁଁ, ଠିକ୍।
ହଉ, ଦେଖିବା ଗୋଟେ କ'ଣ ବ୍ୟବସ୍ଥା କରିବା ଆଉ ଟିଭି ପାଇଁ। ଆଉ ଚାଲ। ଓକେ, ତ ମୁଭି ଦେଖିବା ପାଇଁ ଜିନିଷ ଗୋଟେ ମୁଁ ରେଡ଼ି କରିଦେଇଛି। ଆସ ଦେଖିବା। ଟାଣ୍ଟାଣା, ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟର ହେଲା। ମୋ ପାଖରେ ଗୋଟେ ପ୍ରୋଜେକ୍ଟର ଥିଲା, ତ ପ୍ରୋଜେକ୍ଟରଟାକୁ ପକେଇଦେବା ସେ କାନ୍ଥକୁ, ଆଉ ତାପରେ ଦେଖିବା ମୁଭି। ଆଉ ବେଷ୍ଟ ପାର୍ଟ ଗୋଟେ ହେଉଛି କ'ଣ ନା, ଏ ପ୍ରୋଜେକ୍ଟରରେ ୱାଇଫାଇ ଇନବିଲ୍ଡ ଅଛି ଆଣ୍ଡ ନେଟଫ୍ଲିକ୍ସ ଏ ସବୁ ଯେତେ ପ୍ରକାର OTT platform ଅଛି, ସବୁ ଏଥିରେ ମାନେ ଆପ୍ ଦେଇଦେଇଛି, ଇନବିଲ୍ଡ ଆପ୍ ଅଛି। ତ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, ଡାଇରେକ୍ଟ ଆମେ ଦେଖିବା। ଆଉ ସ୍ପିକର ବି ଅଛି ମୋ ପାଖରେ ଗୋଟେ। ସ୍ପିକରଟା ଟିକେ ଦେଖେଇ ଦିଅନ୍ତୁ ସେଠି। ସୋନିର ଏଇଟା ଗୋଟେ ବହୁତ ବଢ଼ିଆ ସ୍ପିକର।
ତା ଉପରେ ଧୂଳିଟା ବି ଟିକେ ଦେଖନ୍ତୁ।
ସେ ଧୂଳି ଫୁଳି ଛାଡ଼, ସ୍ପିକରଟା ମୋତେ ଦିଅ କ୍ୟାମେରା। ସ୍ପିକରଟା ଏଇଟା ହେଉଛି ସୋନିର ଗୋଟେ ଇଏ ଆମର କ'ଣ ତାକୁ କୁହନ୍ତି, D100 ବୋଧେ କି କ'ଣ ଗୋଟେ, ୟାର ମନେ ପଡ଼ୁନି ମୋର ମଡ଼େଲ୍ ନମ୍ବରଟା ଏକ୍ଜାକ୍ଟଲି। ଏଇଟା ବ୍ଲୁଟୁଥ୍ ଏନେବୁଲ୍ଡ ଅଛି, ହେଲା। ବାକି ମୁଁ ସେ ଇଏରେ ସ୍ପିକରରେ କନେକ୍ଟ କରିଦେଲେ ସେଥିରେ ଏଥିରେ ସାଉଣ୍ଡ ଆସିଲା, ସେପଟେ ପିକ୍ଚର ଆସିଲା। ଆଉ ବାକି ଏଇଟା ତ ଆମର ଟିଭି ସ୍କ୍ରିନ୍ ଆଉ କାନ୍ଥ ପୁରା ହ୍ୱାଇଟ୍ ତ କହିପାରିବିନି, ଏଇଟା ମାନେ ଅଫ୍ ହ୍ୱାଇଟ୍ କଲର୍ର ୱାଲ୍ଟା ଅଛି। ଆଉ ଏ ୱାଲ୍ଟା ମୁଁ ପେଣ୍ଟିଂ ଯେତେବେଳେ ଘର ନେଇଥିଲି, ପେଣ୍ଟ ଏଇ କଲର୍ର ଜାଣିଶୁଣିକି ହିଁ କରିଥିଲି, କେବଳ ଏଇଥିପାଇଁ ମୋତେ ଦରକାର ଥିଲା ହ୍ୱାଇଟ୍ ସ୍କ୍ରିନ୍ ଗୋଟେ। ଏଇଟା ଏକ୍ଜାକ୍ଟ ହ୍ୱାଇଟ୍ ତ ହେଲାନି, ବଟ୍ ତାକୁ ମୁଁ ଏମିତି ଇଏ କରାଇଥିଲି। ଆଉ ଏହା ତ କଥା। ଆଉ ସେଟଅପ୍ କରିଦେବା ଫାଷ୍ଟ, ତାପରେ ଦେଖିବା କେମିତି କ'ଣ ହେଉଛି। ଆଗ ପାୱାର ପ୍ଲଗ୍ଟା ଅଛି, ପ୍ଲଗ୍ଟା ମୁଁ କନେକ୍ଟ କରେଇଦିଏ। କୋଉଠି ଗୋଟେ ଏଇ ତଳେ ଅଛି, ସବୁ ସେଟଅପ୍ ହେଇଯାଇଛି ଏଠି ଅଲରେଡ଼ି। ଓକେ, ତ ପ୍ଲଗ୍ କନେକ୍ଟ ହେଇଗଲା। ବର୍ତ୍ତମାନ ୟାର କ୍ୟାପ୍ ଗୋଟେ ଅଛି, କ୍ୟାପ୍ଟା କାଟିଦେବା ଆଗ। ଓକେ, ଏବେ କ'ଣ କରିବା ନା, ଆମ ଏହାର ରିମୋଟ୍ ବି ଅଛି। ତ ଫାଷ୍ଟ କ'ଣ କରିଦେବା ନା, ସ୍ପିକରଟା ଅନ୍ କରିଦେବା। Speaker is on. ଏବେ ଏଇଟାକୁ ଅନ୍ କରିବା। ତ ଏଇଟା ଅନ୍ ହେଇଗଲେ ସେ ସାମ୍ନାରେ ଆସିଯିବ ପିକ୍ଚରଟା। ଟିକେ ବୁଲେଇ ଦିଅ ତ ସେଟାକୁ। ତ ଏଇଟା ଜେବ୍ରନିକ୍ର ଆକ୍ଚୁଆଲି। ତ ହୃତିକ ରୋଶନ ଭାଇନା ଆମର ଆସୁଛନ୍ତି ବୁଝିଲେ। ଓକେ, ୟାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଫାଷ୍ଟ କ୍ଲିୟର କରିବା ପାଇଁ।
ଓକେ, ଆମର ବର୍ତ୍ତମାନ ସେଟଅପ୍ ରେଡ଼ି ହେଇଗଲା। ସେଟଅପ୍ଟା ମୁଁ ଦେଖେଇ ଦେଉଛି କେମିତି। ଏଇ ସାମ୍ନାରେ ଟିକେ ଫାଷ୍ଟ ବୁଲେଇ ଦିଅ, ମୁଁ ତାପରେ ଲାଇଟ୍ ଅଫ୍ କଲେ ଆକ୍ଚୁଆଲ ଏଇଟା ଜାଣିପାରିବି। ଏଇଟା ହେଉଛି ଆକ୍ଚୁଆଲ ଆମର ସେଟଅପ୍ ରେଡ଼ି ହେଇଗଲା। ଆଉ ଏଥିରେ ଦେଖିବେ, ଏଥିରେ ସବୁ ମୁଁ ଦେଖେଇ ଦେଉଛି। ଏଇଠି ହଟଷ୍ଟାର ଅଛି, ଦେନ୍ ନେଟଫ୍ଲିକ୍ସ, ଦେନ୍ ପ୍ରାଇମ୍ ଭିଡ଼ିଓ, ୟୁଟ୍ୟୁବ୍, ସୋନି। ଏବେ ଆମର ଦେଖିବା, ୟୁଟ୍ୟୁବଟା ଲଗେଇକି ଦେଖିବା ଗୋଟେ। ଆମର ହିଁ ଭିଡ଼ିଓ ଆସୁଛି ଫାଷ୍ଟରୁ। ଏଇଟା ଆଜି ହିଁ ଅପଲୋଡ଼ ହେଇଛି। ଯେଉଁମାନେ ଦେଖିନାହାନ୍ତି ଏ ଭିଡ଼ିଓଟା, ଆଗ ଯାଇକି ଏଇଟା ଦେଖନ୍ତୁ, ତାପରେ ଏ ଭିଡ଼ିଓଟା ଦେଖିବେ। ଓକେ, ମନେକର ଲେଟ୍ସ ମୁଁ ଗୋଟେ ଗୀତ ଗୋଟେ ଲଗେଇଦେବା। ଗୀତ। ଏଇଟା ଗୋଟେ ଟ୍ରେଲର ଆସିଛି କାହାର ଗୋଟେ, ସୈତାନ। ଏଇଟା ଦେଖିବା।
उसे मार डालेगा सर। जबरदस्ती हमारे घर में घुसा।
जबरदस्ती?
पता नहीं मेरी बेटी को क्या
कहाँ से बोल रहे हो?
मेरी बेटी को बचाना वही लगा।
ଓକେ, ଏବେ ଆମେ ଚାଲ ଯିବା, ଫାଇନାଲି ମୁଭି ସିଲେକ୍ଟ କରିବା ଆଉ ସିଲେକ୍ଟ କରିକି ଗୋଟେ ଦେଖିବା ଷ୍ଟାର୍ଟ କରିବା। ତାପରେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ଆଜି ତ କିଛି ଏମିତି ଇଣ୍ଟରେଷ୍ଟିଂ ନାହିଁ। ଏବେ ତ ଆମେ ମୁଭି ଦେଖିକି ବାସ୍ ତାପରେ ଡିନର କରି ଶୋଇପଡ଼ିବା କଥା। ବାକି କାଲି ସଣ୍ଡେ ଅଛି। କାଲି ମୁଁ ଯଦି କିଛି ପ୍ଲାନ୍ ହେଲା କୁଆଡ଼େ ଯିବାର କି କ'ଣ, ତାହେଲେ ମୁଁ ପକ୍କା ବ୍ଲଗ୍ କରିବି ଆଉ ତାକୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଯେଉଁମାନଙ୍କୁ ବ୍ଲଗ୍ ବହୁତ ପସନ୍ଦ ଆସୁଛି, ସେମାନେ ନିହାତି କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, କି କିଛି ଯଦି ଇମ୍ପ୍ରୁଭମେଣ୍ଟ କରିବାର ଅଛି, କ'ଣ କରିବାର ଅଛି, ସେଇଟା କୁହନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଟିକେ, ହେଲା। ଏତିକି ହେଉଛି କଥା। ତେଣୁ ଚାଲ, bye bye, good night, see you next.